3 ବର୍ଷର ପୁରୁଣା ମାମଲାରେ ତଦନ୍ତ ପାଇଁ ଓଡ଼ିଶା ମାନବାଧିକାର କମିଶନ ଓଏଚ୍ଆର୍ସିଙ୍କ ନିର୍ଦ୍ଦେଶ। 2016ର ଏକ ମାମଲାରେ ଭେଡେନ ଥାନା ପୋଲିସ ବିରୋଧରେ ଗଣଦୁଷ୍କର୍ମ ମାମଲା ରୁଜୁ କରିବାକୁ ଓଏଚ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। 2016ରେ ଭେଡେନ ଥାନା ରୂପାପାଲି ଗାଁର 3 ଜଣ ମହିଳାଙ୍କୁ ଘରୁ ଉଠେଇ ନେବା ପରେ ପୋଲିସ ଉପସ୍ଥିତିରେ ସେମାନଙ୍କୁ ଗଣଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। 3 ଜଣଙ୍କ ଭିତରୁ 2 ଜଣ ମହିଳା ଖସି ଆସିଥିବା ବେଳେ ଜଣେ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ଏନେଇ 2017 ମେ 3 ତାରିଖରେ ଗଣେଶ ମଲ୍ଲିକ ନାମକ ବ୍ୟକ୍ତି ଲିଖିତ ଭାବେ ଥାନାରେ ଜଣାଇଥିଲେ। ତେବେ ପୋଲିସ ମାମଲା ରୁଜୁ ନ କରିବାରୁ ସେ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ଓଏଚ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ଏକ ମାମଲା ରୁଜୁ କରି ଏହାର ତଦନ୍ତ ଭାର ଜଣେ ଡିଏସ୍ପି ର୍ୟାଙ୍କର ଅଫିସରଙ୍କୁ ଦିଆଯାଇଛି। ଭେଡେନ ଥାନାରେ ଏକ ଗଣଦୁଷ୍କର୍ମ ମାମଲା ବି ରୁଜୁ ହୋଇଛି। ଏଥିରେ ଭେଡେନ ଥାନାର ତତ୍କାଳୀନ ଆଇଆଇସି ଓ ଏସ୍ଆଇଙ୍କ ସହ ଅନ୍ୟ 8 ଜଣଙ୍କୁ ଅଭିଯୁକ୍ତ ଭାବେ ଦର୍ଶାଯାଇଛି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ପୁରା ଘଟଣାକ୍ରମ କ'ଣ ରହିଛି, ବିସ୍ତୃତ ସୂଚନା ଆପଣ ଦର୍ଶକଙ୍କ ସାମ୍ନାରେ କିଭଳି ରଖିବେ?
ଦେଖନ୍ତୁ ମୃଣାଲ, ଯାହା 2016 ସେପ୍ଟେମ୍ବର 22 ତାରିଖର ଘଟଣା, ଜମିବାଡ଼ି ଗଣ୍ଡଗୋଳରୁ ଗାଁରେ ଆରମ୍ଭ ହୋଇଥିଲା ଏହି ଗଣ୍ଡଗୋଳ ଏବଂ ପରବର୍ତ୍ତୀ ସମୟରେ ତାହା ସବର୍ଣ୍ଣ ଅସବର୍ଣ୍ଣ ମଧ୍ୟରେ ଗଣ୍ଡଗୋଳ ହେଇଥିଲା ଏବଂ ଭେଡ଼େନ ଥାନାରେ ମାମଲା ରୁଜୁ ହୋଇଥିଲା। ଗୋଟିଏ ଗୋଷ୍ଠୀ ମାମଲା ରୁଜୁ କରିଥିଲେ, ଅନ୍ୟ ଗୋଷ୍ଠୀର ଯୋଉମାନେ ଅଭିଯୁକ୍ତ ଥିଲେ ସେମାନଙ୍କୁ ଥାନାକୁ ନେଇ ଅଟକ ରଖିଥିଲା ପୋଲିସ। ପରବର୍ତ୍ତୀ ସମୟରେ ପୋଲିସ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସେମାନଙ୍କୁ କୋର୍ଟ ଚାଲାଣ କରିବା ପାଇଁ ଏବଂ ଯେତେବେଳେ କୋର୍ଟ ଚାଲାଣ କରିବ ତା ପୂର୍ବରୁ ଯୋଉ ଅଭିଯୁକ୍ତ ମାନେ ଥିଲେ ସେମାନଙ୍କ ପତ୍ନୀ ମାନଙ୍କୁ ମଧ୍ୟ ଥାନାରୁ ସେମାନଙ୍କ ଘରୁ ଥାନାକୁ ନେଇକି ଆସିଥିଲା। ତେବେ ଯେତେବେଳେ ଥାନାକୁ ନେଇକି ଆସିଥିଲା ତାଙ୍କୁ କୁହାଯାଇଥିଲା ଯେ ତମେ ଦସ୍ତଖତ କରିବ, ତମ ସ୍ୱାମୀ ମାନେ ଅଭିଯୁକ୍ତ ଅଛନ୍ତି ଏହି ମାମଲାରେ, ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି। ଯାହା ଅଭିଯୋଗ କରାଯାଇଛି ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ସେମାନଙ୍କୁ ଉଠେଇକି ଆଣିଲା, 3 ଜଣ ମହିଳାଙ୍କୁ ଉଠେଇକି ନେଇକି ଆସିଥିଲା, ସେ 3 ଜଣ ମହିଳାଙ୍କୁ ଗଣଦୁଷ୍କର୍ମ ହୋଇଥିବାର ଅଭିଯୋଗ ହୋଇଛି ଏବଂ ସେତେବେଳେ ଯେତେବେଳେ ଏ ଅଭିଯୋଗ ହେଲା ତାକୁ ନେଇକି ପୋଲିସ କୌଣସି ମାମଲା ରୁଜୁ କରିନଥିଲା। ଯୋଉ 3 ଜଣଙ୍କୁ ଉଠେଇକି ଆଣିଥିଲା ପୋଲିସ ବା ଥାନା କ୍ୟାମ୍ପସରେ ହଉ ବା ଗୋଟେ ଜଙ୍ଗଲ ଭିତରେ ହଉ ତାଙ୍କୁ ଗଣଦୁଷ୍କର୍ମ କରାଯିବାର କୁହାଯାଉଛି ଏବଂ ସେଥିରେ 2 ଜଣ ମହିଳା ଏବେ ବି ନିଖୋଜ ଅଛନ୍ତି, ତାଙ୍କର କୌଣସି ଖୋଜ ଖବର ମିଳୁନି। ସେମାନଙ୍କ ଭିତରୁ ଗୀତା ନାମ୍ନୀ ଜଣେ ମହିଳା ଯିଏକି ଖସି ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ଗୀତା ଓଡ଼ିଶା ହାଇକୋର୍ଟରେ ଏକ ମାମଲା ରୁଜୁ କରିଥିଲେ, ଓଡ଼ିଶା ହ୍ୟୁମାନ ରାଇଟ୍ସ କମିଶନଙ୍କ ନିକଟରେ ଏକ ମାମଲା ରୁଜୁ କରିଥିଲେ ଏବଂ ୟା ମଝିରେ ଆଉ ଏକ ଘଟଣା ଘଟିଥିଲା ଯାହାକି 2017 ମେ 3 ତାରିଖରେ ଘଟିଥିଲା। ଗଣେଶ ମଲ୍ଲିକ ନାମକ ବ୍ୟକ୍ତି ଅଭିଯୋଗ କରିଥିଲେ ଏସପିଙ୍କ ନିକଟରେ, ବରଗଡ଼ ଏସପିଙ୍କୁ ଗୋଟେ ରେଜିଷ୍ଟର୍ଡ ପୋଷ୍ଟରେ ଗୋଟେ ଡାକରେ ପଠେଇଥିଲେ, ଗୋଟେ ଆପ୍ଲିକେସନ ଭଳି ଦେଇଥିଲେ, ଯାହାକି ସେଥିରେ ସେ କହିଥିଲେ ଯେ ଏଇ ଘଟଣା ଘଟିଛି ଯୋଉଥିରେ 3 ଜଣ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଛି ଏବଂ ତାହା ପୋଲିସ ଉପସ୍ଥିତିରେ ପୋଲିସ ହେଫାଜତରେ ହିଁ କରାଯାଇଛି। କିନ୍ତୁ ତାକୁ କୌଣସି ରୂପେ ପୋଲିସ ସେ ମାମଲା ରୁଜୁ କରିନଥିଲା କିମ୍ବା ତାକୁ ଏକ ମାମଲାର ଆଖ୍ୟା ଦେଇନଥିଲା। ଯେତେବେଳେ ଓଏଚଆରସି ଏ ମାମଲାର ଶୁଣାଣି କଲେ ଗତ 23 ତାରିଖ 23/9ରେ ଡିଭିଜନ ବେଞ୍ଚ ଏହାର ଶୁଣାଣି କରି ଏସପିଙ୍କୁ ନିର୍ଦ୍ଦେଶ ଦେଲେ ଏହାର ବିଧିବଦ୍ଧ ତଦନ୍ତ କରିବା ପାଇଁ ଏକ ମାମଲା ରୁଜୁ କରାଯାଉ ଏବଂ ଯେହେତୁ ପୋଲିସ ହେଫାଜତରେ ତାଙ୍କର ଗଣଦୁଷ୍କର୍ମ ହେଇଥିବାର ଅଭିଯୋଗ ଆସିଛି ସେଇ ଅନୁସାରେ ମାମଲା ରୁଜୁ କରି ତଦନ୍ତ କରାଯାଉ।
ଯୋଉ ଗଣେଶ ମଲ୍ଲିକଙ୍କ କଥା ଆପଣ ସୂଚନା ଦେଲେ, ସ୍ୱତନ୍ତ୍ର ଭାବରେ 2017 ମେ 3 ତାରିଖରେ ଯୋଉ ଅଭିଯୋଗଟି ସେ ଆଣିଲେ ଏବଂ ପୂର୍ବରୁ ଯୋଉ ଗୀତା ନାମ୍ନୀ ମହିଳାଙ୍କ କଥା ଆପଣ କହୁଛନ୍ତି ଯେ ମାନେ ଖସି ଆସିଥିଲେ, ସେ ମଧ୍ୟ ଅଭିଯୋଗ କରିଛନ୍ତି ଦୁଇଟି ସ୍ଥାନରେ, ଗୋଟିଏ ଓଡ଼ିଶା ହାଇକୋର୍ଟରେ ଏବଂ ଦ୍ୱିତୀୟ ଓଏଚ୍ଆର୍ସିଙ୍କ ନିକଟରେ ସେ ଫେରାଦ ହୋଇଥିଲେ। ଏ ଗଣେଶ ମଲ୍ଲିକ ଏବଂ ସେ ମହିଳାଙ୍କ ଭିତରେ କୌଣସି ସମ୍ପର୍କ ରହିଥିଲା କି, ମାନେ ସେମାନେ ରିଲେସନ୍ସ କି?
ସେ ଗୋଟିଏ ପରିବାରର ଏବଂ ଗଣେଶ ମଲ୍ଲିକ ଯିଏ ଅଭିଯୋଗ ଆଣିଥିଲେ, ଏସପିଙ୍କ ନିକଟକୁ ଅଭିଯୋଗ କରିଥିଲେ, ସବୁଠାରୁ ବଡ କଥା ହଉଛି ସେ ଯୋଉ ଅଭିଯୋଗ 2017 ମେ 3 ତାରିଖରେ ଦେଇଥିଲେ ତାଙ୍କର ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆଉ ଖୋଜ ଖବର ନାହିଁ, ସେ ମଧ୍ୟ ନିଖୋଜ ହୋଇଛନ୍ତି। ତେଣୁ ବର୍ତ୍ତମାନ 2 ଜଣ ମହିଳା ଜଣେ ପୁରୁଷ ଏ ଘଟଣାରେ 3 ଜଣ ସମ୍ପୂର୍ଣ୍ଣ ନିଖୋଜ ହେଲେଣି ଏବଂ ଓଏଚଆରସି ଯୋଉ ଅଭିଯୋଗ ପାଇବା ପରେ ଯାହା ସେ ପ୍ରାଥମିକ ଭାବେ ଯୋଉ ନିର୍ଦ୍ଦେଶନାମା ଦେଇଛନ୍ତି, ସେ ନିର୍ଦ୍ଦେଶନାମାରେ ସେ ବରଗଡ଼ ଏସପିଙ୍କୁ କହିଛନ୍ତି ଯେ ପୋଲିସ ବିରୁଦ୍ଧରେ ଏକ ମାମଲା ରୁଜୁ କର।
ଏବଂ
ତେଣୁ ନିଶ୍ଚିତ ବିଭୂତି, ଏକଥା କୁହାଯାଇପାରିବ ଯେ ଘଟଣା ମାମଲାଟି ବର୍ତ୍ତମାନ ଓଏଚ୍ଆର୍ସି ଯେହେତୁ ତଦନ୍ତ, ଡିଏସ୍ପି ରାଙ୍କର ଜଣେ ଅଧିକାରୀ ତଦନ୍ତ କରିବେ, ନିଶ୍ଚିତ ରୂପରେ ୟାକୁ ଖୁବ୍ ଗୁରୁତ୍ୱର ସହିତ ଓଏଚ୍ଆର୍ସି ନେଇଛନ୍ତି। କାରଣ ଯେମିତି ଆପଣ କହୁଛନ୍ତି, ଦୁଇ ଜଣ ମହିଳା ଏବଂ ଜଣେ ପୁରୁଷ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ପୋଲିସ ସେତେବେଳେ ମାମଲା ରୁଜୁ କରିନଥିଲା। ପୋଲିସ ବିରୋଧରେ ମାମଲା କରିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏଠି ଗଣଦୁଷ୍କର୍ମ ପୁଣି ଥାନା ଭିତରେ ବା ହଉ ଅବା ତାଙ୍କୁ ଅନ୍ୟତ୍ର ନେଇ ଯେଉଁ ଗଣଦୁଷ୍କର୍ମ କଥା କୁହାଯାଉଛି, ଯାହା ବି ଘଟଣାକ୍ରମ ରହିଥାଉ, ବିସ୍ତୃତ ତଦନ୍ତର ଆବଶ୍ୟକତା ରହିଛି। ତେଣୁ ଇଏ କୁହାଯାଇପାରିବ ଅତି ଗୋଟିଏ ଗର୍ହିତ ଅପରାଧ, ଯେଉଁଥିରେ ଅତି ଗୁରୁତ୍ୱର ସହିତ ତଦନ୍ତ କରିବାର ଆବଶ୍ୟକତା ରହିଛି, ଯାହାକୁ ଓଏଚ୍ଆର୍ସି ଉପଲବ୍ଧି କରିଛନ୍ତି।
ନିଶ୍ଚିତ ରୂପେ, କାହିଁକିନା ଗତ 23 ତାରିଖରେ ଆପଣ ଯାହା ଓଏଚ୍ଆର୍ସିଙ୍କ ନିର୍ଦ୍ଦେଶନାମା ଯଦି ଦେଖିବେ, ସେଥିରେ ସେ ସିଧାସଳଖ କହୁଛନ୍ତି, ଯୋଉ ପୋଲିସ ଅଫିସର ଅଛନ୍ତି ସେମାନଙ୍କ ନାମରେ ମାମଲା ରୁଜୁ କର, ଯୋଉମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କ ନାମରେ ମାମଲା ରୁଜୁ କର। ଏବଂ ଆଇପିସି ର 363, 376 2A, 376 D ଏବଂ ଆଟ୍ରୋସିଟିଜ ଆକ୍ଟରେ ବର୍ତ୍ତମାନ ମାମଲା ରୁଜୁ କରାଯାଇଛି ବରଗଡ଼ ଭେଡେନ ଥାନାରେ। ଏବଂ ଏଥିରେ ଯୋଉମାନେ ଅଭିଯୁକ୍ତ ଅଛନ୍ତି, 5 ଜଣଙ୍କ ଯୋଉ ବାହାର ଯୋଉ ପବ୍ଲିକ ଅଛନ୍ତି, ତା ସହିତ ମମତା ନାୟକ ତତ୍କାଳୀନ ଆଇଆଇସି ଅଛନ୍ତି, ଦିଲ୍ଲୀପ କୁମାର ବେହେରା ତତ୍କାଳୀନ ଏସ୍ଆଇ ଯିଏ ଥିଲେ ଭେଡେନ ଥାନାର ସିଏ ଅଛନ୍ତି ଏବଂ ଅନ୍ୟ ଜଣେ ଅନ୍ୟନ୍ୟ ଅଛନ୍ତି। 5 ଜଣ ସାଧାରଣ ଲୋକ ଅଛନ୍ତି ଯୋଉମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ଗଣଦୁଷ୍କର୍ମର ଅଭିଯୋଗ। ତେଣୁ ଇଏ ଯୋଉ ନିଖୋଜ ଅଛନ୍ତି ସେଇଟା ତ ପରବର୍ତ୍ତୀ କଥା, ସେ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ଓଏଚଆରସିଙ୍କ କୌଣସି ନିର୍ଦ୍ଦେଶନାମା ନାହିଁ। କିନ୍ତୁ ଓଏଚଆରସିଙ୍କ ଯୋଉ ମାମଲା ରୁଜୁ ପାଇଁ ଯୋଉ ନିର୍ଦ୍ଦେଶନାମା ରହିଥିଲା ତାକୁ ଆୟୁଧ କରିକି ବର୍ତ୍ତମାନ ବରଗଡ଼ ପୋଲିସ ଗୋଟେ ମାମଲା ରୁଜୁ କରିଛି, ଯାହାର ସୁଧାକର ସାହୁ ଯିଏକି ବରଗଡ଼ ଏସଡିପିଓ ଅଛନ୍ତି, ସେ ମାମଲାର ତଦନ୍ତ ଆରମ୍ଭ କରିଛନ୍ତି ଏବଂ ପ୍ରାରମ୍ଭିକ ଭାବେ 363, 376 2 ଏବଂ 376 ଡି ରେ ମାମଲା ରୁଜୁ କରିକି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟରେ ଯେହେତୁ ଗୋଟେ ଗୋଷ୍ଠୀ, ଇଏ ଗୋଟେ ଗୋଷ୍ଠୀ, ଅନ୍ୟପଟରେ ଅନ୍ୟ ଏକ ଗୋଷ୍ଠୀ ଅଛନ୍ତି, ତେଣୁ ଦୁଇ ଗୋଷ୍ଠୀଙ୍କ ଭିତରେ ଗଣ୍ଡଗୋଳରୁ ଏଭଳି ଘଟଣା ଘଟିଥିଲା ବା ଏ ଗଣଦୁଷ୍କର୍ମର ଅଭିଯୋଗ ଆସିଛି। ତେଣୁ ପୋଲିସ ତାକୁ ବିଧିବଦ୍ଧ ଭାବେ ତଦନ୍ତ କରି ତାର ମୂଳରେ ପହଞ୍ଚି ପାରିଲେ ପ୍ରକୃତ ରହସ୍ୟ ଲୋକଲୋଚନକୁ ଆସିପାରେ ଯେ ପ୍ରକୃତରେ ଗଣଦୁଷ୍କର୍ମ ହେଇଥିଲା ନାହିଁ, ଯଦି ଗଣଦୁଷ୍କର୍ମ ହେଇଥିଲା କାହିଁକି ଗଣଦୁଷ୍କର୍ମ ହେଇଥିଲା, ବା ଗଣଦୁଷ୍କର୍ମ ପରେ ଏ ମହିଳାମାନଙ୍କୁ ହତ୍ୟା କରାଯାଇଛି କି ଏ ମହିଳାମାନେ ନିଜେ ଆତ୍ମଗୋପନ କରିକି ରହିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେ ଗଣେଶ ମଲ୍ଲିକ ଅଭିଯୋଗ କରିଥିଲେ 2017 ମେ 3 ତାରିଖରେ, ତାଙ୍କର ରହସ୍ୟମୟ ନିଖୋଜ କାହିଁକି ହେଲା? ତାଙ୍କୁ ସେ ନିଜେ ଜାଣିଶୁଣି ଆତ୍ମଗୋପନ କରିଛନ୍ତି ନା ତାଙ୍କୁ ବି ହତ୍ୟା କରାଯାଇଛି? ଏଭଳି ଅନେକ ପ୍ରଶ୍ନ ଆସୁଛି, କିନ୍ତୁ ବିଧିବଦ୍ଧ ଭାବେ ତଦନ୍ତ କରାଗଲେ ପ୍ରକୃତ ରହସ୍ୟ ହିଁ ୟା ଭିତରୁ ଉଠିପାରିବ, ପର୍ଦ୍ଦା
ନିଶ୍ଚିତ ଅତି ଗୁରୁତ୍ୱପୂର୍ଣ୍ଣ ଘଟଣା। ଏବଂ ଇଏ ଯଦି ଯେଉଁ ଘଟଣାକ୍ରମ ଆପଣ କହୁଛନ୍ତି ଓ ଯେଉଁ ପ୍ରକାରର ଘଟଣା ମାନେ ସଂଘଟିତ ହୋଇଛି, ଅତି ଜଘନ୍ୟ କାଣ୍ଡ ଏବଂ ଯେଉଁଥିପାଇଁ ଓଏଚ୍ଆର୍ସି ଖୁବ୍ ଗୁରୁତ୍ୱର ସହିତ ଏ ଘଟଣାକୁ ନେଇଛନ୍ତି। 3 ବର୍ଷ ତଳର ଏ ମାମଲା ଏବଂ ପୁଣି ଥରେ ଏଇଥରେ ତଦନ୍ତ କରାଯିବ। ପୋଲିସ ବିରୋଧରେ ମାମଲା କରିବା ପାଇଁ ଯେଉଁ ପ୍ରକାରର ନିର୍ଦ୍ଦେଶ ଓଏଚ୍ଆର୍ସିଙ୍କ ପକ୍ଷରୁ ଦିଆଯାଇଛି, 2016ରେ ଏକ ମାମଲାରେ ଭେଡେନ ଥାନା ପୋଲିସ ବିରୋଧରେ ଗଣଦୁଷ୍କର୍ମ ମାମଲା ରୁଜୁ କରିବାକୁ ଓଏଚ୍ଆର୍ସି ତେଣୁ ନିର୍ଦ୍ଦେଶ ଦେଇଛନ୍ତି। 2016ରେ ଭେଡେନ ଥାନା ରୂପାପାଲି ଗାଁର 3 ଜଣ ମହିଳାଙ୍କୁ ଯେଉଁ ଅଭିଯୋଗ ଆସିଛି, ଘରୁ ଉଠାଇ ନେବା ପରେ ପୋଲିସ ଉପସ୍ଥିତିରେ ସେମାନଙ୍କୁ ଗଣଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ଆସିଥିଲା। ଜମିବାଡ଼ିକୁ ନେଇ ଯେଉଁ ବିବାଦ ଉପୁଜିଥିଲା, ସେଥିରୁ ସବର୍ଣ୍ଣ ଅସବର୍ଣ୍ଣ ବିବାଦ ଆଡ଼କୁ ତାହା ଅଗ୍ରଗତି କରିଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ଅଭିଯୁକ୍ତ ରହିବା କଥା କୁହାଯାଉଥିଲା ସେମାନଙ୍କୁ ଥାନାକୁ ନିଆଯାଇଥିଲା ଏବଂ ତା ସହିତ ସେମାନଙ୍କ ପତ୍ନୀକୁ ମଧ୍ୟ ଯେତେବେଳେ ଡକାଯାଇଥିଲା, ସେ ଯେଉଁ ଅଭିଯୋଗ ଆସିଛି ଯେ ଯେଉଁ 3 ଜଣ ମହିଳାଙ୍କୁ ସେଇଠି ତାଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା ଏବଂ ପୁଣି ପୋଲିସ ଉପସ୍ଥିତିରେ ଗଣଦୁଷ୍କର୍ମ କରାଯାଇଥିଲା ଏବଂ ସେମାନେ ଯେତେବେଳେ ଏ ବାବଦରେ ଅଭିଯୋଗ କରିବାକୁ ଚାହିଁଥିଲେ, ସେମାନଙ୍କୁ ଅଭିଯୋଗ କରିବା ପାଇଁ ସେମାନଙ୍କ ଅଭିଯୋଗକୁ ପୋଲିସ ଗ୍ରହଣ କରିନଥିଲା। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ବି ରହିଛି, ବିଭୂତି ସୂଚନା ଦେଉଥିଲେ, 2 ଜଣ ମହିଳା ଜଣେ ପୁରୁଷ ନିଖୋଜ ରହିଛନ୍ତି। ତ ନିଶ୍ଚିତ ରୂପରେ କୁହାଯାଇପାରିବ ଅତି ଘଟଣା ଇଏ ଜଟିଳ ଘଟଣା ଆଉ ୟାର ଉପରୁ ସସ୍ପେନ୍ସ ହଟେଇବାକୁ ପଡ଼ିବ, ୟାର ପର୍ଦ୍ଦାଫାଶ ନିଶ୍ଚିତ ଭାବରେ କରିବାକୁ ହେବ। ବହୁତ ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ସୂଚନାରେ ଆମ ସହିତ ରହିବାରୁ।